ଇସ୍କ ତୁ ହି ତୁରେ ପ୍ରେମ ଶିଖାଇଥିଲ, ହୃଦୟକୁ ଚୁନା ଚୁନା କାହିଁକି କଲ? ଏତେ ଲୁହ ତୁମେ କାହିଁକି ଦେଲ, ଠକି ଦେଇ ଚାଲିଗଲ। କିଛି ଲୁହ ଝରିଥିଲା ଖୁସିରେ, ଆଜି ତୁମ ଯିବା ପରେ ଝରିଯାଏ ଲୁହରେ। ସରିଗଲା ଆୟୁଷ, ଚାଲି ଯାଇଛ ଜୀବନରୁ, ଝୁରିବୁ ମତେ ତୁ ଝୁରିବୁ, ଆଜି ଯାଇଛି ସତ ହୋଇରେ। ଏଡ଼େ ବେଇମାନି ସମୟର ଏ ଖେଳ, ନେଲା ସେ ଜୀବନ। ଝିପିଝିପି ମେଘ ନୁହେଁ, ଆଜି ଭିଜିଛି ଆଖି ଲୁହରେ। ନିଶ୍ୱାସ ତୋ ବିନା ମୋର ଚାଲେନା, କେମିତି ଭୁଲିବି ସେ ଅଭୁଲା ଦିନ। ତୁମକୁ ମୋ ରାଣ, ଫେରିଆସ ଥରେ ତୁମେ ଫେରିଆସ। ମୁସ୍କିଲ ହେ ଜିନା, କେମିତି ରହିବ ସେ ମା ତୁମ ବିନା। କହିଥିଲ ପରା ମାଆକୁ, ହାତ ଥିଲେ ମଥାରେ, କିଛି ନାହିଁ ଲୋଡ଼ାରେ, କେମିତି ବାହୁନି କାନ୍ଦୁଛି ତୁମ ମା, ଦେଖିଯାଅ ଥରେ। ହ୍ୟୁମାନ ସାଗର ସ୍ୱରର ସୌଦାଗର, ଗୋଟେ ଯାଦୁକରୀ ସ୍ୱର। ହ୍ୟୁମାନ ସାଗରଙ୍କ ଗୀତର ତୁଳନା ନାହିଁ। କେତେ ଗୀତ ଗାଇଛନ୍ତି ତାର ହିସାବ କାହା ପାଖରେ ନାହିଁ। ଶତାଧିକ ସିନେମା, ହଜାର ହଜାର ଆଲବମ୍, ମ୍ୟୁଜିକ୍ ଭିଡ଼ିଓରେ ତାଙ୍କ ସ୍ୱର ଚିର ଅମର। ଯୁବପିଢ଼ିଙ୍କ ପାଇଁ ସେ ଥିଲେ ଆଇକନିକ୍ କଣ୍ଠଶିଳ୍ପୀ। ଓଡ଼ିଶାର ଅରିଜିତ ସିଂ ଭାବେ ଥିଲେ ପରିଚିତ। ହ୍ୟୁମାନଙ୍କୁ ହରାଇ ସ୍ତବ୍ଧ ବଲିଉଡ, ହତବାକ ପ୍ରଶଂସକ। ସଙ୍ଗୀତ ଜଗତର ବେତାଜ ରକଷ୍ଟାର ସୁନାପୁଅ ହ୍ୟୁମାନଙ୍କ ପାଇଁ ଭିଜୁଛି ଗାଁ ମାଟି, କାନ୍ଦୁଛି ମା। ଅଧା ରହିଗଲା ଶେଷ ଗୀତ, ଆହାରେ ଆହାରେ ଦୁନିଆଟେ ଅଛି ଏଇ ଦୁନିଆ ବାହାରେ, ଚୁନା ଚୁନା କେତେ ଯେ ଭାବନା ଏଇ ହୃଦୟ ଭିତରେ। ଏମିତି କ'ଣ କିଏ ଯାଏ? ନା ବୟସ ହୋଇଥିଲା ନା ସମୟ ଆସିଥିଲା। ଜୀବନର ଶେଷରେ ମୃତ୍ୟୁ କେବଳ ଶରୀରକୁ ନେଇଯାଇଛି, ହେଲେ କଳାକୁ ନୁହେଁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୀତରେ ସଦା ବଞ୍ଚିବେ। ହ୍ୟୁମାନଙ୍କ ଚାଲିଯିବା ସଙ୍ଗୀତ ଓ ସିନେମା ଜଗତ ପାଇଁ ଅପୂରଣୀୟ କ୍ଷତି। ସ୍ୱର ନୀରବ ହୋଇପାରେ, କିନ୍ତୁ ସ୍ମୃତି ଓ ଗୀତ ଅମର ହୋଇ ରହିବ। ଅଲବିଦା ସ୍ୱରର ସାଗର, ଅଲବିଦା। Bureau report, Prameya.com।